ଗତକାଲି ଥିଲା ତୃତୀୟ ସୋମବାର। ତୃତୀୟ ସୋମବାରରେ ଲୋକନାଥଙ୍କ ପୀଠରେ 50,000ରୁ ଅଧିକ କାଉଡ଼ିଆ ଜଳଲାଗି କରିଛନ୍ତି। ଏହି ତୃତୀୟ ପାଳିରେ ପ୍ରାୟ ହଜାର ହଜାର ଶୈବ ଭକ୍ତ ଲୋକନାଥଙ୍କୁ ଜଳଲାଗି କରିଛନ୍ତି। ଏଥିପାଇଁ ପୁରୀରେ କାଉଡ଼ିଆଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ଭଞ୍ଜାର ରକ୍ଷକ ଭାବେ ଜଣାଶୁଣା ବାବା ଲୋକନାଥଙ୍କ ପୀଠରେ ପ୍ରବଳ ମାତ୍ରାରେ କାଉଡ଼ିଆଙ୍କ ଭିଡ଼ ଲାଗି ରହିଥିଲା। ରାତି 12ଟାରେ ଦ୍ୱାର ଫିଟା ହେବା ପରେ ଠାକୁରଙ୍କ ମଙ୍ଗଳ ଆଳତୀ ନୀତି ପରେ ମଇଲମ ଅବକାଶ ନୀତି ବଢ଼ିବା ପରେ ରାତି 1ଟାରୁ ମହାଦେବଙ୍କ ମସ୍ତକରେ ଜଳଲାଗି ଆରମ୍ଭ କରାଯାଇଥିଲା। ବ୍ୟାରିକେଡରେ ଯାଇ କାଉଡ଼ିଆ ଭକ୍ତମାନେ ରୋଷ ଘର ପଛ ଦେଇ ମନ୍ଦିର ପ୍ରବେଶ କରିବା ସହ ଜଳଲାଗି କରି ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେବେ ଚଳିତ ବର୍ଷ ଜଳଲାଗି ପାଇଁ ଟିକେଟର ମୂଲ୍ୟ 30 ଟଙ୍କା ଧାର୍ଯ୍ୟ କରାଯାଇଛି। ବିଶେଷ ନୀତି ପାଇଁ ଅପରାହ୍ନ 2ଟାରୁ ଦର୍ଶନ ଓ ଜଳଲାଗି ବ୍ୟବସ୍ଥା ବନ୍ଦ ରହିବା ସହ ରାତି 9ଟା ପର୍ଯ୍ୟନ୍ତ କାଉଡ଼ିଆଙ୍କ ଦର୍ଶନ ଓ ଜଳଲାଗି ନୀତି ଚାଲିଥିଲା। ଚଳିତ ଥର ଏହି ଦ୍ୱିତୀୟ ପାଳିରେ କାଉଡ଼ିଆଙ୍କର ଜଳଲାଗି କରାଯାଇଥିଲା। ତେଣୁ ଶୃଙ୍ଖଳା ଓ ସୁବ୍ୟବସ୍ଥା ଦୃଷ୍ଟିରୁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।